ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ରଥଯାତ୍ରା ଦିନଟାକୁ ବହୁତ ଭଲରେ କଟେଇଥିବେ। ଆଉ ଯେହେତୁ ମୋର ଆଜି ଛୁଟି ଅଛି, ସେଥିପାଇଁ ମୁଁ ବି ଭଲସେ କଟଉଛି। ପୁରା ବଢ଼ିଆ ସେ ପୂଜା କରିବି। ଏବେ ଟିଭିରେ ରଥଯାତ୍ରା ଲଗେଇ ଦେଇଛି ଲାଇଭ୍ର, ତ ଦେଖୁଛି ଆଉ ଆଡ଼େ ପୂଜା କରିବି, ସାଧା ଖାଇବା ବନେଇବି, ଅରୁଆ ଭାତ ଡାଲମା ଏସବୁ ଖାଇବା ବନେଇବି। ତ ସେମିତି ଆପଣମାନେ ବି ଆଶା କରୁଛି ଭଲ ମନ୍ଦ ଖାଇବା ବନେଇଥିବେ, ଖାଇକିନା ଆଜି ଏନ୍ଜୟ କରିଥିବେ। ତ ଏମିତି ସବୁ ଲାଷ୍ଟ ଭିଡ଼ିଓରେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ସେମିତି ମାନେ ଗୋଟେ ଗୋଟେ ସମୟରେ ସେମିତି ଗୋଟେ ଗୋଟେ ଟାଇମ୍ ମାନେ ଗୋଟେ ଆସେ, ନିଜକୁ ବୁଝେଇ ହୁଏନି, ସେତେବେଳେ ବହୁତ କଷ୍ଟ ଲାଗେ, କିନ୍ତୁ ଧୀରେ ଧୀରେ ଟାଇମ୍ ସହିତ ଠିକ୍ ହେଇଯାଏ। ତ ଏବେ ବି ସେମିତି ଟାଇମ୍ ସହିତ ଧୀରେ ଧୀରେ ଠିକ୍ ହେଉଛି। ପରିସ୍ଥିତି ଠିକ୍ ନାହିଁ, ବଟ୍ ମୁଁ ପରିସ୍ଥିତି ସହିତ ନିଜକୁ ଆଡ଼ଜଷ୍ଟ କରୁଛି। ସବୁବେଳେ ଆଡ଼ଜଷ୍ଟ କରି ଆସିଛି, କିନ୍ତୁ ବେଳେବେଳେ ଟିକେ ଅଧିକ ଲାଗେ, ସେଥିପାଇଁ ମାନେ ନିଜକୁ ବୁଝେଇ ପାରେନି। ତ ଚାଲିଛି ଏମିତି ସୁଖ ଦୁଃଖ ଲାଇଫ୍ରେ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ମୁଁ ଦିନସାରା କ'ଣ କରୁଛି, ଆଉ ଆପଣ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ତ ଆପଣଙ୍କୁ ପୁରା ସବୁ ନୋଟିଫିକେସନ୍ ଆସିବ, କୌଣସି ଭିଡ଼ିଓ ମିସ୍ କରିବେନି। ତ ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଏବେ ରଥଯାତ୍ରା ବି ମୋର ଟିଭିରେ ଚାଲିଛି, ମାନେ ଘରେ ପୁରା ବଢ଼ିଆ ମାନେ ଏନଭାୟରମେଣ୍ଟ ଅଛି। ଆଜି ବଢ଼ିଆ ସେ ପୂଜା କରିବି, ତାପରେ ରୋଷେଇ ଯାଉଛି କରିବି। ଏବେ ଯାଉଛି ଫାଷ୍ଟ ପୂଜାଟା କରିଦିଏ।
ଇଏ ସେଇ ବଡ଼ଦାଣ୍ଡ। କାହିଁକି ବଡ଼ଦାଣ୍ଡ? ପ୍ରଭୁଙ୍କର ସାନ୍ନିଧ୍ୟ ବଡ଼ଦାଣ୍ଡ। ଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ଏଠିକି ବଡ଼ଦାଣ୍ଡର ଖ୍ୟାତି। ଆମ ସଂସ୍କୃତରେ ଦାଣ୍ଡର ପରମ୍ପରା ଆଜି ଯଦିଓ ଉଠିଗଲାଣି।
ସାଡ଼େ ଟିଭିରେ ତ ରଥଯାତ୍ରା ଚାଲିଛି, ତାପରେ ପୂଜା ସାରିଦେଲି। ଏବେ ମୁଁ ଖାଇବି ଛତୁଆ ଟିକେ ଗୋଳେଇ ଖାଇବି। ଆଉ ଛତୁଆ ମୁଁ ଘରେ ତିଆରି କରିଛି, ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋ ଛତୁଆ ଯେଉଁଟା ତିଆରି କରିଛି କେତେ ସୁନ୍ଦର ହେଇଛି। ଆମେ ଏଠି କିଣୁଥିଲୁ ଗୋଟେ 200 ଗ୍ରାମ ପ୍ୟାକେଟ୍, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଓନ୍ଲି ଏଇଟା ହେଉଛି 200 ଗ୍ରାମ ପ୍ୟାକେଟ୍ ଗୋଟେ। ଏଥିରେ ଏଇଟା ନିଏ କେତେ କହିବି, 70 ଟଙ୍କା ନିଏ। ଇଣ୍ଡିଆ ପଇସା ଯଦି ମୁଁ ହିସାବ କରିବି ତ 70 ଟଙ୍କା ନିଏ। ତ ମୁଁ କାଲି କ'ଣ କଲି, 90 ଟଙ୍କା ଦେଇକି ଯେଉଁ ରୋଷ୍ଟେଡ୍ ଚଣା କିଣିକି ଆଣିଛି, ତାକୁ ଛତୁଆ ବନେଇଛି। ଆଉ ସେଇଟା କେମିତି ହେଇଛି ସେଇଟା ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ ଛତୁଆଟା ଘରେ ବନେଇଛି, 90 ଟଙ୍କାରେ ପାଖାପାଖି ମୋତେ ଅଧ କିଲୋ ଉପରକୁ ଛତୁଆ ମିଳିଗଲା। ତ ମୁଁ କାହିଁକି 200 ଗ୍ରାମ 70 ଟଙ୍କାରେ କିଣିବି? ତ ମୁଁ ଏବେ ଏମିତି ଆଣିକି ଛତୁଆ ବନେଇବି ଘରେ। ମୋ ଛତୁଆ ଯେଉଁଟାରେ ସେଥିରେ ମୁଁ ଲେମ୍ବୁ, ଲୁଣ ଆଉ ଟିକେ ଲୁଣ ଆଉ ଚିନି ଗୋଳେଇକିନା ପିଇଦେବି। ପିଇକିନା ଏବେ ଏଇଟା ପିଇଦେଲେ ଟିକେ ଭଲ ଲାଗିବ। ଆଉ ଏବେ କିଛି ବ୍ରେକଫାଷ୍ଟ କରିବିନି, ବହୁତ ଡେରି ହେଲାଣି। ଏଇଟା ପିଇକିନା ତାପରେ ଏକାଥରେ ଲଞ୍ଚ କରିବି, ଅରୁଆ ଭାତ ଡାଲମା ସବୁ କରିବି, ସେଇଟା ଆରାମସେ ଖାଇବି। ଏବେ ଏଇଟା ଖାଲି ପିଇକିନା ମ୍ୟାନେଜ୍ କରିଦେବି। ଭାତ ଡାଲମା ହେଇଗଲାଣି, ଖାଲି ଛୁଙ୍କ ହବ। ଏଠି ମୁଁ ପୋଟଳ ମାନେ କଷା କରିବି, ତା ପାଇଁ ପୋଟଳ ଅଛି, ଆଉ କଦଳୀ ଆଳୁ ଭାଜି ଦେଇଛି, ଆମ୍ବ ଅଛି, ଆଉ ତାପରେ ଆଉ କ'ଣ ପାମ୍ପଡ଼, କ୍ଷୀରି କରିଥାନ୍ତି, କ୍ଷୀରି ରାତିରେ କରିବି, କ୍ଷୀରି ଏବେ ଆଉ କରିବିନି। ତ ଏଇସବୁ ଏବେ ପାଇଁ ଖାଇବା କରୁଛି। ଗୋଟେ ଜିନିଷ ବୁଝିପାରେନି, ମୋତେ ଆପଣ କହିବେ, ସୋରିଷ ତେଲ କାହିଁ ପୂଜା ପର୍ବରେ ସୋରିଷ ତେଲରେ କାହିଁକି ରୋଷେଇ କରାଯାଏନି? ସୋରିଷ ତେଲ କ'ଣ ଅସୁବିଧା? ରିଫାଇନ୍ ତେଲ କାହିଁକି ୟୁଜ୍ କରାଯାଏ? ସେଇ ଜିନିଷଟା ମୁଁ ବୁଝିପାରେନି। ଘିଅ ତ କରାଯାଏ, ଘିଅ ତ ସବୁଠୁ ଭଲ, କିନ୍ତୁ ରିଫାଇନ୍ ତେଲ କାହିଁକି ୟୁଜ୍ କରାଯାଏ ସୋରିଷ ତେଲ ନ କରିକିନା? ତ ମୁଁ ସେଇ ଜିନିଷଟା ବୁଝିପାରେନି। ଆମେ ଏବେ ରିଫାଇନ୍ ତେଲ ଖାଉନୁ, ରିଫାଇନ୍ ତେଲ ବନ୍ଦ କରିଦେଇଛୁ। ତ ପୂଜା ପର୍ବ ଦିନ ହିଁ କେବଳ ରିଫାଇନ୍ ତେଲ କରୁଛୁ, କିନ୍ତୁ ଯେହେତୁ ରିଫାଇନ୍ ତେଲ ଭଲ ନୁହଁ, କାହିଁକି ଆମେ ପୂଜା ପର୍ବରେ ବି ବ୍ୟବହାର କରୁଛୁ, ସେଇ ଜିନିଷଟା ମୁଁ ବୁଝିପାରୁନି। ଯଦି ଆପଣ ଜାଣିଥିବେ ମୋତେ କହିବେ ନିହାତି। ତ ବଢ଼ିଆ ସେ ଭାଜିଦେବି ପୋଟଳଟା, ତାପରେ ମସଲା କରିଦେଇଛି। ମସଲାରେ ମୁଁ ଆପଣଙ୍କୁ ଦେଖାଉଛି ମସଲାରେ କ'ଣ କ'ଣ କରିଛି ମୁଁ। ଯେହେତୁ ସାଧା ବିନା ପିଆଜ ରସୁଣ, ତ ଅଦା, ଚାରମଗଜ ଆଉ 2ଟା କାଜୁ, ଜିରା, ତାପରେ ଧନିଆ, ଡାଲଚିନି, ଗୁଜୁରାତି, ବାସ୍ ସେତିକି ପେଷ୍ଟ କରିଦେଇଛି। ଆଉ ଟମାଟୋ ବି ଟିକେ ଅଧିକ କରି ଦେଇଦେବି, ନଦେଲେ ଯେହେତୁ ପିଆଜ ରସୁଣ ନାହିଁ ମସଲା କମ୍ ହେଇଯିବ। ତ ବଢ଼ିଆ ସେ କରିକି ଖାଇବା ମଜା ନେଇକି। ଆଉ ଦେଖନ୍ତୁ, ଖାଇବା ମୋର ରେଡି ହେଇଗଲା। ଘିଅ, ଅରୁଆ ଭାତ, ପାମ୍ପଡ଼, ଏଠି ଗୋଟେ ବଢିଆ କରି ବାଡ଼ିଆ ଡାଲମା, ଆମ୍ବ ଠିକ ସେ ପାଚିନି, ଟିକେ ଟିକେ ଖଟା ଲାଗୁଛି, ବଟ୍ ଚଳେଇଦବା। କଦଳୀ ଭଜା, ପୋଟଳ ଆଳୁ କଷା, ଆଉ ଏଇଠି ଲେମ୍ବୁ ଲଙ୍କା ଚକଟା। ତ ଏଇଟା ହଉଛି ମୋର ଜଗନ୍ନାଥ ଯୋଉ ଆଜି ରଥଯାତ୍ରା ଉପଲକ୍ଷେ ଏଇଟା ମୋର ଲଞ୍ଚ। ଖାଇ ପିଇ ଟିକେ ଶୋଇଥିଲି, ତାପରେ ଶୋଇଛି। ମୋ ମନ ଭିତରେ ସବୁ କାମ, କ'ଣ ଉଠିଲେ ମାନେ ଏକ୍ସରସାଇଜ କରିବି, ଗାଡ଼ି ପୋଛା ହବ, କ'ଣ ରୋଷେଇ ହବ, ଏଇସବୁ ଜିନିଷ ମୁଣ୍ଡ ଭିତରେ ଖାଲି ଚାଲିଥିଲା। ତ ଏବେ ଉଠିକି ଫ୍ରେଶ୍ ହେଇଗଲି, ଯାଉଛି ଏକ୍ସରସାଇଜ କରିବି, ତାପରେ ଗାଡ଼ି କ୍ଲିନ୍ ହବ। ବହୁତ ଦିନ ହେଲାଣି ଗାଡ଼ି ପୋଛାପୋଛି ହେଇନି, ଗାଡ଼ି ପୋଛାପୋଛି ହବ, ତାପରେ ରୋଷେଇ ହବ। ଏମିତି ଯାଏ ଏକ୍ସରସାଇଜ ପ୍ରଥମେ କରିନିଏ, ତାପରେ ଯାଇକି ଗାଡ଼ି ବାଡ଼ି କ୍ଲିନ୍ ହବ, ରୋଷେଇ ଯାହା ହବ। ଆଉ ୱାର୍କଆଉଟ୍ କରିସାରିଲି। ମୁଁ ୱାର୍କଆଉଟ୍ କରିଥିଲି, ହଜବେଣ୍ଡ କାର୍ ସଫା କରୁଥିଲେ। ଦେଖନ୍ତୁ, ମୁଁ ୱାର୍କଆଉଟ୍ କରିବା ଭିତରେ ତାଙ୍କର କାର୍ ବି କ୍ଲିନ୍ ହେଇଗଲା। ମୁଁ ଭାବିଲି କି ମୁଁ ଆସିଲେ ଦୁଇ ଜଣ ଯାକ କରିବି ବୋଲି, ସେ କିନ୍ତୁ ଆସିକି ଏକା କରିଦେଲେ। ତ କାର୍ ବି କ୍ଲିନ୍ ହେଇଗଲାଣି। ମୁଁ କେତେ ଦିନ ପରେ, ମାନେ ମାସେ ହେଲାଣି ଗନ୍ଧିଆ ହେଇକି ପଡ଼ିଥିଲା, ସଫା କରିପାରୁନଥିଲୁ, ଟାଇମ୍ ହେଉନଥିଲା। ଆଜି ଯାହା ବି ହେଲେ ଟାଇମ୍ ବାହାର କରି କଲୁ, ମାନେ କଲୁ ମାନେ ସିଏ କଲେ। ତାଙ୍କୁ ମୁଁ ମାନେ ସେ ଉପରେ ଉପରେ ଚଢ଼ିକିନା ତାକୁ କ୍ଲିନ୍ କରିବାକୁ ପଡ଼େ ନା, ତ ସେଥିପାଇଁ ସିଏ ଆସିକି ତାଙ୍କର କ୍ଲିନ୍ କରିଥିଲେ। ମୁଁ ମୋର ୱାର୍କଆଉଟ୍ କରିଥିଲି, ମୋ ୱାର୍କଆଉଟ୍ ବି ସରିଗଲା, ଗାଡ଼ି କ୍ଲିନ୍ ବି ହେଇଗଲା। ତ ଏବେ ଯାଉଛି ରୋଷେଇ କରିବି, ଆଉ ରଥଯାତ୍ରା ଯେହେତୁ ଟିକେ ସ୍ପେଶାଲ୍ ଖାଇବା କରିବି, କାକରା ବାକରା ଏମିତି କରିବି। ଯାଉଛି ଏବେ ରୋଷେଇ କରେ, 7:30 ବାଜିଲାଣି, ସବୁ ଜିନିଷ କଲାବେଳକୁ ଡେରି ହେଇଯିବ। ଏବେ ଯାଉ ଷ୍ଟାର୍ଟ କରିଦିଏ। କାକେରା ପାଇଁ ସବୁ ମାନେ କ'ଣ ସୁଜି ରେଡି କରିକି ଜନ୍ତିକି ତାପରେ ଏବେ ତାକୁ କାକେରାର ସେପ୍ ଦଉଛି। ଆଉ ପୁର କାକେରା କରିଥାନ୍ତି, ପୁର ଯୋଉ ମଣ୍ଡା ପିଠା, ସୁଜି ମଣ୍ଡା ପିଠା କରିଥାନ୍ତି, କିନ୍ତୁ ପୁର ପାଇଁ ଏଇଟା ନଡ଼ିଆ ଫଡ଼ିଆ ନାହିଁ, ସେଥିପାଇଁ ଏମିତି ପ୍ଲେନ୍ କାକେରା କରିଦଉଛି। ଏଇଟା ତ ବହୁତ ଇଜି, ଆପଣମାନେ ସମସ୍ତେ ଜାଣିଥିବେ। କ୍ଷୀରି ମୋର ସରିଗଲାଣି, କ୍ଷୀରି ତାପରେ ପୁରୀ ଅଟା ଚକଟା ହେଇଯାଇଛି, ମଟର ଆଳୁ ସିଝେଇ ବସେଇ ଦେଇଛି। ଜଲ୍ଦି ଜଲ୍ଦି କରୁଛି ସବୁ ଜିନିଷ, ଏମିତି ଜଲ୍ଦି ସରିଲେ ଖାଇକିନା ଜଲ୍ଦି ଶୋଇପାରିବି। ଦେଖନ୍ତୁ କ୍ଷୀରିଟା ପୁରା କେମିତି ହେଇଛି। ଲିଟର କ୍ଷୀରରେ କରିଥିଲି, ତାକୁ ଲିଟର କ୍ଷୀର ମାରି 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 250 ହବା ଯାଏଁ ତାକୁ ମୁଁ କରିଛି, ମାନେ ଅଲମୋଷ୍ଟ ରାବିଡ଼ି ଟାଇପର ଏଇଟା ହେଇଛି। ପୁରୀ କାକେରା ହେଇଛି। ଏଇଠି ଜଣଙ୍କୁ ଦେବା ପାଇଁ ସେ ତାଙ୍କର ପୁରୀ କାକେରା ପ୍ୟାକ୍ କରିଦେଇଛି। ଏଠି ମଟର ତରକାରୀ ଖାଲି କଷା, ମାନେ ଯୋଉ ମସଲା କଷିକି ଛୁଙ୍କ କରିବି। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର ସରନ୍ତାଣି ବହୁତ ସମୟରୁ, କିନ୍ତୁ ପ୍ରେସର କୁକରଟା ଆଜି ପଡ଼ିଯାଇଥିଲା, ତ ପ୍ରୋବ୍ଲେମ୍ କରୁଥିଲା, ଗ୍ୟାସଟା ବାହାରି ଯାଉଥିଲା ଏଇପଟରୁ। ଆମେ ଭାବିଲୁ ସିଟିଟା ବୋଧେ ଭାଙ୍ଗି ଯାଇଛି କି କ'ଣ, ସେ ହେଉନଥିଲା କେତେ ସମୟ, ମାନେ ଦେଢ଼ ଘଣ୍ଟା ହେଲାଣି। ତ ମଟର ତରକାରୀ ମାନେ ମଟର ସିଝିବାକୁ ବସେଇଛି। ଲାଷ୍ଟକୁ ମୁଁ ଲାଗିଲା କି ଏଇଟା ବେଣ୍ଡ ହେଇଯାଇଛି, ସେଥିପାଇଁ ଗ୍ୟାସଟା ରହୁନି, ତାକୁ ଟିକେ ବାଡ଼େଇକିନା ଠିକ୍ କଲୁ, ଏବେ ହେଇଛି। ଆଉ କ୍ଷୀରିଟା ବି ଦେଖାଉଛି, କ୍ଷୀରି ପ୍ୟାକ୍ କରିଦେଇଛି ତାଙ୍କ ପାଇଁ। ଆଉ ଏତିକି ଆମର ଅଛି ଖାଇବା ପାଇଁ। ଆଉ ତଳେ ବି ଟିକେ ଲାଗିଯାଇଛି, ପତଳା ଜାଗାଟା ତ ଲାଗିଯାଇଛି, ତ ଏମିତିରେ ଜଲ୍ଦି ଜଲ୍ଦି କରୁଛି। ଆଉ ଫାଇନାଲି ସବୁ ହେଇଗଲା, ତାଙ୍କୁ ପ୍ୟାକ୍ କରିକି ଦେଇଦେଲି। ଆକ୍ଚୁଆଲି ଆର ସପ୍ତାହରେ ଯିଏ ମୋତେ ବିରିୟାନୀ ଦେଇଥିଲେ, ଯେଉଁ ଚଣା ବିରିୟାନୀ, ତାଙ୍କର ସେ ଏମିତି ଗାଡ଼ି ସଫା ହେଉଥିଲା ତ ବାହାରେ ଦେଖାହେଲେ। ତ ମୁଁ ଆଜି ଯେହେତୁ ରଥଯାତ୍ରା ଭଲ ମାନେ ସେଇଟା ବନଉଥିଲି, ସେଥିପାଇଁ ମୁଁ କହିଲି କି ମୁଁ ତାଙ୍କୁ ଦେବି। ସେ ବାଂଲାଦେଶର ତ, ଆଉ ଜଣେ ବାଂଲାଦେଶର, ଜଣେ ସେମାନେ ଯେଉଁ ପାଖରେ ରହୁଛନ୍ତି, ଆଉ ଜଣେ ହେଉଛନ୍ତି କାଲକାଟାର। ତ ସେଥିପାଇଁ ମୁଁ କହିଲି ରଥଯାତ୍ରା ଆମେ ଘରେ ବନଉଛୁ ତ ଆମେ ଦେଇଦେବୁ। ଆମର ଘରେ ମାନେ ଥିଲେ କ'ଣ ଗୋଟେ ଅଲଗା ପ୍ରକାର ଖୁସି ଥାନ୍ତା ପୂଜା ପର୍ବର ସବୁ, ଏଇଠି ତ ସେମିତି ନାହିଁ। ଯେହେତୁ ବନଉଥିଲି ମୁଁ କହିଲି ଦେଲେ ସେ ମାନେ ଖାଇବା ଟିକେ ସେୟାର କଲେ ହେଲେ ମାନେ ଭଲ ଫିଲ୍ ହବ, ତ ସେଥିପାଇଁ ବନେଇକି ତାଙ୍କ ଘରୁ ଦେଲି। ଆଉ ପ୍ରୋବ୍ଲେମ୍ କ'ଣ, ତାଙ୍କର କାଲି ସକାଳେ 5ଟାରେ ଡ୍ୟୁଟି, ମର୍ଣ୍ଣିଂ ସିଫ୍ଟ। ତ ତାଙ୍କୁ ମୁଁ କହିଥିଲୁ, ମାନେ ଆମେ କହିଥିଲୁ କି ଖାଇବା ପାଇଁ ରାତିରେ ଦେବୁ, ତ ସେ କହିଥିଲେ 9ଟା 9:30 ଭିତରେ ଦେଇ କରିକି ଦେବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ସକାଳେ ଏ ଯୋଉ ପ୍ରେସର କୁକରଟା ପଡ଼ିଯାଇଥିଲା, ତା କଭରଟା ପଡ଼ିଯାଇଥିଲା, ସେଟା ଟିକେ ବେଣ୍ଡ କୋଉ ପଟରୁ ହେଇଯାଇଥିଲା। କେତେ ସମୟ ମାନେ ମଟରଟା ବସେଇ ବସେଇ, ମଟର ବି ସକାଳୁ ବତୁରେଇ ନଥିଲି, ସନ୍ଧ୍ୟାବେଳେ ହିଁ ବତୁରେଇଲି 6ଟା ବେଳେ ବସେଇ ସେ ମାନେ ଟୋଟାଲି ପ୍ରେସର ଆସୁଛି, କିନ୍ତୁ ସବୁ ସାଇଡ୍ ପଟେ ଯୋଉ ବେଣ୍ଡ ହେଇଯାଇଥିଲା ନା, ସାଇଡ଼ରୁ ସବୁ ଧୂଆଁ ବାହାରି ଯାଉଛି, ମାନେ ସବୁ ସେ ସବୁ କ'ଣ ବାଷ୍ପ ବାହାରି ଯାଉଛି। ତ ସେଥିପାଇଁ ହଉନଥିଲା। ଏମିତି ବହୁତ ଦେଖି ଦେଖି କ'ଣ ପ୍ରୋବ୍ଲେମ୍ ହେଲା, ମତେ ଲାଗିଲା କି ଯୋଉ ହୁଇସିଲଟା ଖରାପ ହେଇଯାଇଛି କ'ଣ।
ତାପରେ ଦେଖିଲି ଏମିତି ହୁଇସିଲରୁ ମାନେ ସି ସି କରୁଛି, କିନ୍ତୁ ପବନ ବାହାରି ଯାଉଛି। ତ ଆମେ ଜାଣିପାରିଲି କି ସେ ବେଣ୍ଡ ହେଇଯାଇଛି। ତାକୁ ଆମେ ଆଣିକି ଟିକେ ମାର୍ତୁଲେ ପିଟି ପିଟି ଟିକେ ନାକୁ ସାଇଜ୍ କଲୁ। ସାଇଜ୍ କଲା ପରେ ଯାଇକିନା ସେ ସିଟି ମାରିଲା, ନହେଲେ ମୁଁ କେତେବେଳୁ ସାରନ୍ତିନି। ତାପରେ ସେ ମଝିରେ ପୁଣି ଫୋନ୍ ବି କଲେ, କହିଲେ କି ମୁଁ ଶୋଇବି ଆଉ କେତେ ସମୟ ଅପେକ୍ଷା କରି। ଆମେ ସେଟା ସେତେବେଳକୁ ସିଟି ମାରି ଆସିଥିଲା, ଆମେ ତାଙ୍କୁ ୱେଟ୍ କରିବାକୁ କହିଲୁ। ତା ହଜବେଣ୍ଡ ଏବେ ନେଇକି ଯାଇଛନ୍ତି। କାଲି ସକାଳ ପାଇଁ ସକାଳେ ଯେଉଁ ପୋଟଳ ବଟଳ ସବୁ କରିଥିଲି ସେ ବି ଥିଲା, ପୋଟଳ ଡାଲମା ସବୁ ଅଛି। କାଲି ସକାଳ ଟିଫିନ୍ ସେୟାକୁ ନେଇଯିବି। ଏବେ ଶନିବାର ଆମର ଅଫିସ୍ ଖୋଲା ହେଇଯାଇଛି। ଆଗରୁ ଶନିବାର ଛୁଟି ଥିଲା, ଏବେ ଶନିବାର ଅଫିସ୍ ଖୋଲା ହେଇଯାଇଛି। କିନ୍ତୁ ଜାଣିନୁ, ଏ ଟାଇମ୍ ଟେବୁଲ୍ ସବୁ ବହୁତ ଗଡ଼ବଡ଼ ହେଇକି ଚାଲିଛି ଅଫିସ୍ର। ବହୁତ ମାନେ ବହୁତ ଖରାପ ଟାଇମ୍ ଟେବୁଲ୍ ସବୁ ସେମାନେ ବନେଇଛନ୍ତି। ଦେଖାଯାଉ କ'ଣ ହେଉଛି। ପୁଣି ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ଦେଖାଯାଉ ପୁଣି କ'ଣ ହେଉଛି। ମାନେ ଅଲରେଡ଼ି ଚେଞ୍ଜ ହେଇଥିଲା, ସେ ଯେଉଁ ଚେଞ୍ଜ କରିଛନ୍ତି, ଆଗରୁ ସନ୍ଧ୍ୟା 7ଟା ଯାଏଁ ହେଉଥିଲା, ତାଙ୍କୁ ରିକ୍ୱେଷ୍ଟ କରି କରି ସେ 6ଟା ଯାଏଁ ଗଲେ। ଗୁରୁବାର ଗୋଟେ ଯାଏଁ ଅଫିସ୍, ଶନିବାର ଅଫିସ୍ ଖୋଲା। ଗୁରୁବାର ଗୋଟେ ଯାଏଁ ଯେଉଁ ଅଫିସ୍ ହେଲା, ସେ ଲାଭ କିଛି ହେଲାନି। ଅଫିସରୁ ମୁଁ ବାହାରିଲି 3:30 4ଟା ବେଳକୁ, ଆଉ ସବୁଦିନ 6ଟା ଯାଏଁ ଯେଉଁ ଅଫିସ୍ ହେଉଛି, ମୁଁ ବାହାରୁ ବାହାରୁ 7ଟା ହେଇଯାଉଛି। ତ ଏମିତି ମାନେ ଯେଉଁ ପର୍ପୋଜ୍ରେ କରାହେଇଥିଲା ସେଇଟା କିନ୍ତୁ ହେଇପାରୁନି, ତ ଭଲ ଲାଗୁନି। ତାଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ ଟାଇମ୍ ଚେଞ୍ଜ କରିବା ପାଇଁ। କାଲି ଗଲେ ଜଣାପଡ଼ିବ କ'ଣ ହେଉଛି। ତ ଏମିତି ଭାତ ଖାଲି ବସେଇଛି, ସକାଳ ପାଇଁ ଭାତ ହେଇଗଲେ ବାକି ଟିଫିନ୍ ପ୍ୟାକ୍ କରିଦେବି। ତାପରେ ହଜବେଣ୍ଡ ଦେଇକି ଆସିଲେ ଖାଇବି। ଏବେ ମୁଁ ଯାଉଛି ଟିକେ ସିରିଏଲ୍ ଦେଖିନିଏ। ଖାଇସାରି ଟିକେ ମୋବାଇଲ ଟିପ୍ ଟିପ୍ କରିଥିଲି। ଏବେ 12ଟା 10 ହେଲାଣି, ଯାଉଛି ଶୋଇବି। କାଲି ସକାଳେ ଅଫିସ୍ ଅଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ନେଇ। Till then, take care, bye bye.